ପୋଲିସକୁ ଲୁଟେରାଙ୍କ ଖୁଲାମଖୁଲା ଚ୍ୟାଲେଞ୍ଜ। ଗୋଟିଏ ଦିନରେ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା। ସିସିଟିଭି ଦେଖିଲେ ବି ଚୋରକୁ ଧରି ପାରୁନାହିଁ ପୋଲିସ। ତେବେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଦୁର୍ଗୀ ପଞ୍ଚାୟତରେ ଗୋଟିଏ ଦିନରେ ହୋଇଛି ବଡ଼ ଧରଣର ସିରିଜ ଲୁଟ୍। ଆଗରୁ ଲୁଟେରାମାନେ ପୋଲିସକୁ ଖୁଲାମଖୁଲା ଚ୍ୟାଲେଞ୍ଜ କରି ଚୋରି କରୁଥିବା ବେଳେ ଏବେ ପୁଣି ପୋଲିସକୁ ଚ୍ୟାଲେଞ୍ଜ କରି ଗୋଟିଏ ଦିନରେ ତିନି ଜଣଙ୍କ ଘରୁ ଲୁଟି ନେଇଛନ୍ତି ଲୁଟେରା। ଗଣେଶ ଭସାଣି ଚାଲିଥିବା ବେଳେ ପ୍ରଥମେ ଦୁର୍ଗୀ ଗ୍ରାମ ମୁଖ୍ୟ ରାସ୍ତା କଡ଼ରେ ଥିବା ଶିଶିର ପାଣିଗ୍ରାହୀଙ୍କ କପଡ଼ା ଦୋକାନର ତାଲା ଭାଙ୍ଗି ଲୁଟ୍ କରିଥିବା ବେଳେ ପରେ ଦୋକାନ ପାଖରେ ଥିବା ଡାକ୍ତର ସଦନବାଲାଙ୍କ ତାଲା ଭାଙ୍ଗି ତାଙ୍କ ଘରେ ପଶି ଲୁଟ୍ କରିଥିବା ଦେଖିବାକୁ ମିଳିଛି। ସେଭଳି ପଣ୍ଡା ସାହିରେ ଥିବା ଯୁଗଳ ପଣ୍ଡାଙ୍କ ଘରେ ପଶି ଲୁଟ୍ କରିଥିବା ଦେଖିବାକୁ ମିଳିଛି। କିନ୍ତୁ ସବୁଠୁ ବଡ଼ କଥା, ଚୋରକୁ ସିସିଟିଭିରେ ଦେଖିବା ପରେ ବି ଚୋର ଧରିବାରେ ଫେଲ୍ ମାରିଛି ବିଷମକଟକ ପୋଲିସ। ଖାଲି ସେତିକି ନୁହେଁ, ଡଗ୍ ସ୍କ୍ୱାଡ୍ ଆସିଥିଲେ ମଧ୍ୟ ଚୋରକୁ ଧରିବାରେ ଫେଲ୍ ମାରିଛି ଡଗ୍ ସ୍କ୍ୱାଡ୍।
ଦୋକାନ ଭିତରୁ ଟଙ୍କା କିଛି ଯାଇଛି।
ଆଉ ଦୋକାନ ଥିଲା?
ମୋର ଲୁଗା ଦୋକାନ ଅଛି।
ବାରମ୍ବାର ଚୋରି ଯାଉଛି ଆପଣଙ୍କ ଦୁର୍ଗୀ?
ହଁ, ଆମର ଏଇଠି ବେଶୀ ହେଇଛି ଆଜ୍ଞା। ମାସକ ଭିତରେ ତିନିଥର ଚାରିଥର ଯାଇଛି। ଆଉ ଗତକାଲି ଗୋଟେ ଦିନରେ ତିନିଟା ଘର ବସୁଛନ୍ତି।
ପୋଲିସ ପ୍ରଶାସନ କିଛି
କିଛି ନେଉନାହାନ୍ତି ପଦକ୍ଷେପ।
ସେପରି 2 ମାସ ତଳେ ସମାନ ଢଙ୍ଗରେ ଏହି ଦୁର୍ଗୀ ଗ୍ରାମର ଶ୍ରୀମତୀ ଶାରଦା ସନ୍ତୋଷୀ ଘରେ ନଥିବା ବେଳେ ତାଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା, ରୂପା ଓ ଟଙ୍କାକୁ ନେଇଯାଇଛନ୍ତି ଲୁଟେରା। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ପ୍ରଥମେ ସ୍ଥାନୀୟ ପୋଲିସ ଓ ପରେ ରାୟଗଡ଼ା ଏସ୍ପିଙ୍କୁ ଜଣାଇବା ପରେ ବି ଫଳ ଶୂନ।
ମୋ ନାଁ ସନ୍ତୋଷିନୀ ମିଶ୍ର।
ଆଚ୍ଛା, କ'ଣ ହେଇଥିଲା?
ଘରୁ ମୋ ଦେହ ଖରାପ ଥିଲା, ମୁଁ ରାୟଗଡ଼ା ଯାଇଥିଲି। ମୋ ଘରୁ ଚୋରି ହେଇଯାଇଛି ସବୁ ସୁନା, ଟଙ୍କା।
କ'ଣ କ'ଣ ଚୋରି ଯାଇଛି?
9-10 ଭରି ସୁନା, 80-90 ତୋଳା ରୂପା ଆଉ ଲକ୍ଷେ ଟଙ୍କା।
ଆଚ୍ଛା, ପୋଲିସ ପ୍ରଶାସନ ଉପରେ କ'ଣ ପଦକ୍ଷେପ ନେଲେ?
ହଁ, ବିଷମକଟକ ତ ଆମେ କେସ୍ ଦେଇଥିଲୁ। ସେ police team, scientific team, dog squad ସବୁ ଆସିଥିଲେ। କିନ୍ତୁ ଆମେ ତଥାପି ସେମାନେ କିଛି ଦାୟିତ୍ୱ ନ ନେବାରୁ ଆମେ ଏସ୍ ପି ପାଖକୁ ଗଲୁ, ରାୟଗଡ଼ା ଏସ୍ ପି। ତ ସେ ମ୍ୟାଡ଼ାମ୍ ବି କହିଲେ, ଖାଲି ଆଶ୍ୱାସନା ଦେଲେ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏବେ ଯାଏଁ। ଆମକୁ କିଛି ଖବର ବି ମିଳିନି।
ଧନ୍ୟବାଦ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ସ୍ଥାନୀୟ ପୋଲିସ କରୁଛି କ'ଣ? ସିସିଟିଭିରେ ଦେଖିବା ପରେ ବି କେମିତି ଚୋର ଧରିପାରୁନାହିଁ ପୋଲିସ? ଦୀର୍ଘ ମାସ ହେବ ଚୋରି ଲାଗି ରହିଥିବା ବେଳେ ଯେତେବେଳେ ପୋଲିସ ତାଙ୍କୁ ଧରିପାରୁନାହିଁ, ତାହେଲେ କାହା ଉପରେ ଭରସା କରିବେ ଲୋକେ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି କେବେ ଚୋରକୁ ଧରିବାରେ ସକ୍ଷମ ହେଉଛି ପୋଲିସ। ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।